ଆଜି ଅଫିସରେ ପିକନିକ ଅଛି, ଆସୁ ଆସୁ ଲେଟ୍ ହବ। ଖାଇ ଦେଇଥିବ, ମୋ ପାଇଁ କି ଅପେକ୍ଷା କରିବନି।
ଶୁଣ ଶୁଣ। ହଁ, ବୋଉ କହୁଥିଲା କୁଆଡେ ଯାତ୍ରା କରିବାକୁ ଗଲେ ଦହି ଖାଇଗଲେ ଶୁଭ।
ଏ ପର୍ସଟା ଟିକେ ଛାଡିଦେଇଛି, ନେଇ ଆସିବ।
ଡ୍ରଇଂ ରୁମରେ?
ହଁ। ମୁଁ ଦହି ଖାଏନି, କେମିତି ଗଲ? ବୋଉ, ଆଜି ଭଜାଟା କଣ ଭାଜିଥିଲୁ? ସେ ପଡପଡ କରିପାରିଲୁ? ମତେ ସନ୍ତୁଳା ଖାଇଲା ଭଳିଆ ଲାଗିଲା।
ଭଜାଟା ମୁଁ କରିଥିଲି ଆଜି।
ଭଜା ବହୁତ ବଢିଆ ଲାଗୁଥିଲା। ମୁଁ ବୋଉ ସହିତ ମଜା କରୁଥିଲି, ସାଙ୍ଗସାଥି ସବୁ ଛଡେଇ ନେଇ ଖାଇଦେଲେ ବା।
ଏମିତି ଭଜା ସବୁଦିନ କରିବି। ସତରେ ଭଲ ଲାଗିଛି ନା?
ନାଇଁ, ପ୍ଲିଜ, ତମେ ରୋଷେଇ କରନି, ହାତ ଚେଙ୍କା ଲାଗିବ।
ଠିକ ଅଛି।
ତା ମା, ମୋ ମାଉସୀ, ସେ ଭଜା ନା ଓଲୁଅ, ମୁଁ କିଛି ଜାଣିପାରିଲିନି। ହେ ପ୍ରଭୁ! ବୋଉ, ଚୁଟି କଣ ଖାଇଗଲେ?
ସିମେଇ ମୁଁ କରିଥିଲି।
ନା, ବଢିଆ ଲାଗୁଛି।
ଆଉ ଟିକେ ଆଣୁଛି।
ଆଉ ନା।
ଆଣୁଛି, ଆଉ ଟିକେ ଆଣୁଛି। ଶୁଣ, ଆଳତି ନିଅ।
ତମେ କଣ ଏପଟେ ଥିଲ, ଏପଟେ?
ତମେ ଦୂର ବାଟକୁ ଯିବ ତ, ସେଥିପାଇଁ ଠାକୁରଙ୍କ ପାଖରେ ଦୀପ ଜାଳୁଥିଲି। ଶୁଣ, ଟିକେ ଜଲ୍ଦି ପଳେଇ ଆସିବ। ଏବେ ମୀନ ରାଶିରେ 7.5 ଶନି ଚାଲିଛି ତ, ମନଟା କାହିଁ ପାପ ଛୁଉଁଛି।
ହଁ, ପଳେଇ ଆସିବି।